ଆଉ ଦିନକ ପରେ ପୌର ନିର୍ବାଚନ। ବ୍ୟାସନଗର ପୌର ପରିଷଦର 26 ଗୋଟି ୱାର୍ଡରେ ପ୍ରଚାରର ଶେଷ ଦିନରେ ସମସ୍ତ ରାଜନୈତିକ ଦଳ ନିଜ ନିଜ ଭିତରେ ସମସ୍ତ ଶକ୍ତି ସାମର୍ଥ୍ୟ ଲଗାଇ ଦେଇଛନ୍ତି। ପୌର ପରିଷଦର କୋପଣ୍ଡ ଛକଠାରୁ ମୁଣ୍ଡମାଳା ଛକ ଏବଂ ସରୋବର ଛକରୁ ବୀରମଣିପୁର ଗ୍ରାମକୁ ନେଇ ୱାର୍ଡ ନମ୍ବର 24 ଗଠିତ। 1600 ଭୋଟରଙ୍କୁ ନେଇ ଗଠିତ ଏହି ୱାର୍ଡରେ ଏଥର ଚାରିଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେଡ଼ିରୁ ଅଶୋକ ରାଉତ, କଂଗ୍ରେସରୁ ସୁରେଶ ସ୍ୱାଇଁ, ବିଜେପିରୁ ଅନିତା ପାତ୍ର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରସନ୍ନ ସାମଲ ବାଇସାଇକେଲ ଚିହ୍ନରେ ଲଢ଼ୁଛନ୍ତି। ଏଠାରେ ମୁଖ୍ୟତଃ ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳୁଛି। ସବୁଠାରୁ ରୋଚକ ଖବର ହେଲା, ଏହି ୱାର୍ଡରେ ଦୀର୍ଘ ବର୍ଷ ଧରି ବିଜେପିର ସଂଗଠନ କରିଆସିଥିବା ପ୍ରସନ୍ନ ସାମଲ ନିର୍ବାଚନର କିଛିଦିନ ପୂର୍ବରୁ ବିଜେପି ପରିବର୍ତ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଜଣେ ମିଷ୍ଟଭାଷୀ ମଣିଷ ଭାବରେ ପ୍ରସନ୍ନ ବାବୁଙ୍କ ଉପରେ ଏବେ ସମସ୍ତେ ପ୍ରସନ୍ନ ଥିବାର ଜଣାପଡ଼ିଛି, ଯାହାର ଫଳସ୍ୱରୂପ ତାଙ୍କ ୱାର୍ଡରେ ବେଶ୍ ଭଲ ଗ୍ରହଣୀୟତା ତାଙ୍କର ଅଛି। ସେହି ଆଧାରରେ ସେ ହୁଏତ ଏହି ନିର୍ବାଚନ ବିଜୟୀ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଚଳିତ ଥର ବ୍ୟାସନଗରରେ ସ୍ୱାଧୀନ ପ୍ରାର୍ଥୀ ଖେଳ ବିଗାଡ଼ିବାର ଯେଉଁ କଥା ଚର୍ଚ୍ଚା ହେଉଥିଲା, ତା ମଧ୍ୟରେ 24 ନମ୍ବରର ପ୍ରସନ୍ନ ସାମଲ ମଧ୍ୟ ଅନ୍ୟତମ। ତେବେ ଜନମତ କାହା ସପକ୍ଷରେ ଯିବ, ତା ଆସନ୍ତା 26 ତାରିଖରେ ସ୍ପଷ୍ଟ ହୋଇଯିବ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।